ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଦଶହରା ପର୍ବ ବିଷୟରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। ଦଶହରା ଗୋଟେ ବିଶିଷ୍ଟ ହିନ୍ଦୁ ପର୍ବ। ଏହାକୁ କେଉଁଠି ଦୁର୍ଗା ପୂଜା ତ କେଉଁଠି ପାର୍ବଣ ବୋଲି କହନ୍ତି। ଆଶ୍ୱିନ ମାସ ଶୁକ୍ଳପକ୍ଷରେ ଦଶହରା ପର୍ବ ଅନୁଷ୍ଠିତ ହୁଏ। ଏହି ପର୍ବରେ ହିନ୍ଦୁମାନେ ଜଗତର ଜନନୀ ମା ଦୁର୍ଗାଙ୍କର ପୂଜା ଉତ୍ସବଟିକୁ ଭକ୍ତି ଭାବରେ ପାଳନ କରନ୍ତି। ଏହି ଉତ୍ସବଟି 9 ଦିନ ଧରି ଚାଲେ ଏବଂ ଦଶମୀ ଦିନ ଦେବୀ ପାଣିରେ ପଡ଼ନ୍ତି। ନବମୀ ଦିନକୁ ବିଜୟା ଦଶମୀ ବୋଲି ମଧ୍ୟ କୁହାଯାଏ। ଆସନ୍ତୁ ଜାଣିବା ପୌରାଣିକ ଆଭାସ ବିଷୟରେ, ପୌରାଣିକ ମତ ବିଷୟରେ। ଦୁର୍ଗାପୂଜା ବିଷୟରେ ଅନେକ ପୌରାଣିକ କାହାଣୀ ଶୁଣିବାକୁ ମିଳେ। ଆଶ୍ୱିନ ମାସ ଶୁକ୍ଳପକ୍ଷରେ ଉମା ନିଜ ସ୍ୱାମୀ ଶିବଙ୍କର ଘର କୈଳାସ ପର୍ବତରୁ ନିଜ ପିତା ହିମାଳୟଙ୍କ ଘରକୁ ଆସନ୍ତି। ତେଣୁ ତାଙ୍କ ଲାଗି ପୃଥିବୀରେ ପୂଜା ଉତ୍ସବ କରାଯାଏ, ତାହା ହିଁ ଦୁର୍ଗା ପୂଜା। ପୃଥିବୀବାସୀଠାରୁ ପୂଜା ଗ୍ରହଣ କରି ଦେବୀ ବିଜୟା ଦଶମୀ ଦିନ ସ୍ୱାମୀଙ୍କ ସହ ଘର କୈଳାସ ପର୍ବତଙ୍କୁ ଫେରି ଯାଆନ୍ତି। ତ୍ରେତୟା ଯୁଗରେ ରାବଣକୁ ପରାସ୍ତ କରିବା ପାଇଁ ରାମଚନ୍ଦ୍ର ଦୁର୍ଗାଙ୍କୁ ପୂଜା କରି ସେହିଦିନ ରାବଣକୁ ପରାସ୍ତ କରିଥିଲେ। ତେଣୁ ସେହି ଦିବସଟି ବିଜୟା ଦଶମୀ ନାମରେ ଜଣାଶୁଣା। ଏକଦା ମହିଷାସୁରକୁ ହତ୍ୟା କରି ଦୁର୍ଗା ଜଗତବାସୀଙ୍କୁ ଦୁଃଖ କଷ୍ଟରୁ ଉଦ୍ଧାର କରିଥିଲେ। ତେଣୁ ତାଙ୍କୁ ମହିଷୀ ମର୍ଦ୍ଦିନୀ ବୋଲି କୁହାଯାଏ। ଦୁର୍ଗା ପୂଜା ଉତ୍ସବ ପାଳନ କଲେ ଦଶ ଦୋଷରୁ ମୁକ୍ତି ମିଳେ ବୋଲି ପୁରାଣରେ ଲେଖା ଅଛି। ତେଣୁ ଦୁର୍ଗା ପୂଜାର ଅନ୍ୟ ନାମ ଦଶହରା। ଏହିସବୁ କାରଣରୁ ହିନ୍ଦୁମାନେ ପ୍ରତିବର୍ଷ ଦୁର୍ଗାପୂଜା ପାଳନ କରନ୍ତି। ଆସନ୍ତୁ ଜାଣିବା ଦଶହରା ପର୍ବ ପାଳନର ବିଧି ବିଷୟରେ। ଦଶହରା ପର୍ବ ଏକ ଆନନ୍ଦର ପର୍ବ ହୋଇଥିଲେ ହେଁ ଆଧ୍ୟାତ୍ମିକ ଦୃଷ୍ଟିରୁ ଏହାର ପାଳନ ବିଧି ରହିଛି। ଆଶ୍ୱିନ ଶୁକ୍ଳ ସପ୍ତମୀଠାରୁ ଦଶମୀ ଯାଏଁ ଏହି ପର୍ବର ଆରାଧ୍ୟା ଦେବୀ ଦୁର୍ଗାଙ୍କର ଷୋଡ଼ଶ ଉପଚାରରେ ପୂଜା ଅନୁଷ୍ଠିତ ହୋଇଥାଏ। ପ୍ରସିଦ୍ଧ ଦେବୀପୀଠମାନଙ୍କରେ ଏହି ପୂଜା ଅନୁଷ୍ଠିତ ହେବା ସହିତ ବିଭିନ୍ନ ସ୍ଥାନରେ ମୃଣ୍ମୟୀ ମୂର୍ତ୍ତି ନିର୍ମିତ ହୋଇ ମହାସମାରୋହରେ ଦେବୀଙ୍କର ଆରାଧନା କରାଯାଏ। ତିନି ଧୂପରେ ମାଙ୍କୁ ନାନାବିଧ ନୈବେଦ୍ୟ ଅର୍ପଣ କରାଯାଏ। ଘଣ୍ଟ, ଘଣ୍ଟା ଓ ବାଦ୍ୟରୋଳରେ ଆରାଧନାସ୍ଥଳୀ କମ୍ପି ଉଠେ। ଧୂପ ଓ ଝୁଣାର ମହକ ପୀଠସ୍ଥଳୀଗୁଡ଼ିକୁ ମହକିତ କରେ। ମହାଷ୍ଟମୀର ମଧ୍ୟରାତ୍ରରେ ଦେବୀଙ୍କ ନିକଟରେ ପଶୁ ବଳି ଦିଆଯାଇଥାଏ। ଦଶମୀ ପୂଜା ପରେ ଦେବୀ ପ୍ରତିମାକୁ ବିସର୍ଜନ କରାଯାଏ। ଆସନ୍ତୁ ଜାଣିବା ଦଶହରାରେ ସାମାଜିକ ପ୍ରଭାବ। ଦଶହରା ପର୍ବରେ ବିଶେଷ ସାମାଜିକ ପ୍ରଭାବ ରହିଛି। ଏହି ପର୍ବରେ ଆନନ୍ଦ ଉପଭୋଗ କରିବା ନିମିତ୍ତ ଦୂରରେ ଥିବା ପରିବାର ସଦସ୍ୟମାନେ ଘରକୁ ଫେରି ଆସନ୍ତି। ବନ୍ଧୁ ବାନ୍ଧବଙ୍କ କୋଳାହଳରେ ଆନନ୍ଦମୁଖର ପରିବେଶ ସୃଷ୍ଟି ହୁଏ। ସମସ୍ତେ ନୂତନ ବସ୍ତ୍ର ପରିଧାନ କରି ଦୁର୍ଗତିନାଶିନୀ ମା ଦୁର୍ଗାଙ୍କୁ ଭକ୍ତି ଅର୍ଘ୍ୟ ଅର୍ପଣ କରନ୍ତି। କ୍ଷତ୍ରିୟମାନେ ଦଶହରା ପର୍ବ ଅବସରରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ପୂଜା କରନ୍ତି। କରଣମାନେ ପୋଥି ଓ ଲେଖନୀ ପୂଜା କରନ୍ତି। ବଢ଼େଇ, କମାର ଆଦି ଶିଳ୍ପଗୋଷ୍ଠୀ ସେମାନଙ୍କର ଶିଳ୍ପ ଉପକରଣମାନ ପୂଜା କରନ୍ତି। ଏହାକୁ ସଜ ବସା ବୋଲି କୁହାଯାଏ। ଏହି ପର୍ବ ସମାଜକୁ ଦୁର୍ଜନର ଧ୍ୱଂସ ସାଧନର ବାର୍ତ୍ତା ଦିଏ। ନାରୀର ମର୍ଯ୍ୟାଦା ରକ୍ଷା ଓ ଶକ୍ତି ସଞ୍ଚୟ ଏହି ପର୍ବର ଅନ୍ୟତମ ଆଭିମୁଖ୍ୟ। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ଦଶହରା ପର୍ବ ଏକ ସାର୍ବଜନୀନ ଉତ୍ସବ। ଏହି ଉତ୍ସବ ସହିତ ଆମ ଦେଶର ସାମରିକ ଐତିହ୍ୟ ଓ ଗୌରବ ଜଡ଼ିତ। ଏଣୁ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପର୍ବକୁ ପାଳନ କରି ଆନନ୍ଦ ପାଇଥାନ୍ତି। ଏଇ ଭିଡ଼ିଓ ତୁମକୁ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କର, ସବସ୍କ୍ରାଇବ୍ କରିନଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାରଣ ଆମର ଏଇ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଓଡ଼ିଆ ଚିଠି ଇତ୍ୟାଦି ଅପଲୋଡ଼ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରି ସେ ଭିଡ଼ିଓ ପାଇପାରିବ। ଏହାପରେ ମୁଁ ଦଶହରା ପର୍ବ କିପରି ପାଳନ କଲା ସାଙ୍ଗର ପତ୍ର ଏକ ଭିଡ଼ିଓ ଅପଲୋଡ଼ କରିବି। ତୁମେମାନେ ସବସ୍କ୍ରାଇବ୍ କରିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।